ଆମେ ଆଜିକା ଡେଟ୍ରେ 18% ଲେଖେ ଦେଉଛୁ ସବୁଥିରେ। ଏ କାହା ଯୋଗୁଁ? ଏଇ ବିଜେଡ଼ି ଯୋଗୁଁ। ବିଜେପି ତ ବିଲ୍ ଆଇଲା, ତାକୁ ମୋହର କିଏ ଲଗେଇଲା? ଏଇ ବିଜେଡ଼ି ଲୋକ ଲଗେଇଛନ୍ତି। ଆଉ ନିଜେ ହାରିଗଲା ପରେ ଭୁଆଁ ବୁଲେଇ ଦେଲେ ଶାହା ବାବୁ, ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ ପାଣ୍ଡିଆନ ସାଙ୍ଗରେ ଡିଲ୍ କରିକି। ସେତେବେଳେ ମନେ ପଡ଼ୁଛି, ନାଇଁ, अभी गलत हो रहा है ନା, this is wrong. Adani ଧରା ପଡ଼ିଲେ ଆମେରିକାରେ କରପସନ୍ କେସ୍। ସେ ସେଠୁ ଖୋଜିକିରି ବାହାର କରିବେ ଯେ ନେହେରୁ ଆମ୍ବେଦକର ସାଙ୍ଗରେ ଆର୍ଗୁମେଣ୍ଟ କରିଥିଲେ। ସେଇ ଚ୍ୟାନେଲରେ, ସବୁ ଚ୍ୟାନେଲରେ ସେଇ ନ୍ୟୁଜ୍ ଚାଲିବ। ଆଉ ଯେମିତି ଅଡାନୀର ଚୋରିଟା ଲୁଚିଯିବ। ଇଏ ସବୁ ମାର୍କେଟିଂ, ବ୍ରାଣ୍ଡିଂ, ଲୋକଙ୍କୁ ଭୁଆ ବୁଲେଇବା ରାଜନୀତି। ଆଉ ସେମାନେ ଦେଖିଲେ ଏଥିରେ ଆମେ ସକ୍ସେସଫୁଲ୍, ଆମ ପାଖରେ ପଇସା ଅଛି, ମିଡ଼ିଆ ଅଛି, ଫ୍ରିଡ଼ମ୍ ଅଫ୍ ପ୍ରେସ୍। ଆମ ରାଙ୍କ କେତେ ଜାଣିଛୁ? 159। ଇଏ କ'ଣ କହିଲୁ, ମାନେ ହିପୋକ୍ରେଟ୍ ତ ମୁଁ କହିଛି ସବୁଆଡ଼େ। ଏ ଆଗ ଆମ ଦ୍ରୌପଦୀ ମୁର୍ମୁଙ୍କୁ ଯେତିକି ପ୍ରେଷ୍ଟିଜ୍ ମିଳିବା କଥା ଆଗ ତ ମିଳୁ। ଓପନିଂ ହେଲା ତାଙ୍କ office, President is head of parliament, କାହିଁ ଆସିଲେନି ସିଏ? ତାଙ୍କୁ କାହିଁ ଡକାଗଲାନି? ଦଲିତ ଇଆଡ଼େ କହିବ ଆମ୍ବେଦକର, ସାଡ଼େ ୟୁଜ୍ କରିବ ଦଲିତକୁ ଭୋଟ ପାଇଁ, କିନ୍ତୁ ପ୍ରେଷ୍ଟିଜ୍ ରେସ୍ପେକ୍ଟ ଦେଲା ବେଳକୁ ସେଇ ଆମ୍ବେଦକରର ଯେତେ ରୁଲ୍ ସବୁ ଭାଙ୍ଗିଦେବ। ରାମ ମନ୍ଦିର ଓପନିଂ ହେଲା, ନିଜେ ବସି ପଡ଼ିଲେ ବାବୁ, ପ୍ରେସିଡେଣ୍ଟ କାହିଁ ଆସିଲେନି? ଦଲିତ। ଏଠି ଆମର ମିଟିଂ ହେଉଛି, ଆମ ସିଏମ୍ ପଛରେ ଲାଇନରେ ଠିଆ ହେଉଛନ୍ତି, କ'ଣ ଦଲିତ? ଆଡ଼େ ଆମ୍ବେଦକର କଥା କ'ଣ କହୁଛ ତମେ? କେତେଟା କେତେଟା ଦଲିତଙ୍କ ଘରକୁ ଯାଇଥିବେ ନବୀନ ପଟ୍ଟନାୟକ କହିଲ ତାଙ୍କ ଜୀବନରେ? କେଉଁ କୋରାପୁଟରେ କେଉଁ ଗାଁକୁ ଯାଇକି କେଉଁ ଦଲିତ ସାଙ୍ଗରେ ବସିଛନ୍ତି, କେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ସାହିରେ ଯାଇଛନ୍ତି? ଆଉ କହିଲା ଆଗରୁ ନିଜେ ଦେଖ ନିଜକୁ, ମୁଁ କରିନି ଏଇ ଜିନିଷ। ଖାଲି ଶୁଖିଲା ମାନେ ବାଣ ମାରିଲା ଭଳିଆ ମାରୁଛ। ଆମ୍ବେଦକର ଯେଉଁ କରିଥିଲେ ଏ ଜାତ ପାତ ତୋଡ଼କ ଦଲ, ଇଣ୍ଡିଆରେ ଯଦି ଆକ୍ଚୁଆଲିରେ ସେଇଟା ହେଇଯାଇଥାନ୍ତା, ଆମେ ସବୁ ଏକାଠି ବସି, ଏକାଠି ରହି, ଏକାଠି ଖୁସିରେ ଚଳିଥାନ୍ତେ।
ତ ଆଜ୍ଞା, ଆଉ ଗୋଟେ ଦେଖିବା ଯେ
ତାକୁ ବା କଂଗ୍ରେସ କରେଇଦେନି।
ବିଲକୁଲ ନାହିଁ।
ସେ ଯୋଗ୍ୟ ଥାଇକି ବି କଂଗ୍ରେସ ତାଙ୍କୁ କୌଣସି ମନ୍ତ୍ରୀ ପଦ ଦେଲାନି, କିନ୍ତୁ ଆଉ ଗୋଟେ ପଟେ ନେହେରୁଙ୍କ ସମୟରେ ତାଙ୍କୁ ଆଇନ ମନ୍ତ୍ରୀ କରାଯାଇଥିଲା, ଯେତେବେଳେ ସେ ନେହେରୁଙ୍କୁ ବିରୋଧ କରିବା ସତ୍ତ୍ୱେ ବି ଆଇନ ମନ୍ତ୍ରୀ କରାଯାଇଥିଲା।
ନାଇଁ। ଆଇନ ମନ୍ତ୍ରୀ ତାଙ୍କ କ୍ୟାବିନେଟ୍ ମିନିଷ୍ଟର କରାଯାଇଥିଲା। ଆଉ କଂଗ୍ରେସ ଯଦି କରେଇ ଦେଉନଥାନ୍ତା, ତାଙ୍କୁ ଫ୍ରି ହ୍ୟାଣ୍ଡ କେମିତି ଦେଲା କନଷ୍ଟିଟ୍ୟୁସନରେ? ରାଇଟ୍ ଅଫ୍ ଇକ୍ୱାଲିଟି ଲେଖିଲା କିଏ? କଂଗ୍ରେସ ଯଦି ଆଲାଉ କରୁନଥିଲା, ତାହେଲେ ହେଲା କେମିତି ଏ ରାଇଟ୍ ଅଫ୍ ଇକ୍ୱାଲିଟିଟା? ତ ଏମାନେ ମୁଁ ଦେଖିଛି, ଯେତେବେଳେ ୟାଙ୍କର ଦୋଷ ବାହାରିବ ବେଶୀ, ସିମ୍ପଲ୍ ଏକ୍ଜାମ୍ପଲ୍, ଅଡାନୀ ଧରା ପଡ଼ିଲେ ଆମେରିକାରେ କରପସନ୍ କେସ୍। ସେ ସେଠୁ ଖୋଜିକିରି ବାହାର କରିବେ ଯେ ନେହେରୁ ଆମ୍ବେଦକର ସାଙ୍ଗରେ ଆର୍ଗୁମେଣ୍ଟ କରିଥିଲେ। ସେଇ ଚ୍ୟାନେଲରେ, ସବୁ ଚ୍ୟାନେଲରେ ସେଇ ନ୍ୟୁଜ୍ ଚାଲିବ। ଆଉ ଯେମିତି ଅଡାନୀର ଚୋରିଟା ଲୁଚିଯିବ। ଇଏ ସବୁ ମାର୍କେଟିଂ, ବ୍ରାଣ୍ଡିଂ, ଲୋକଙ୍କୁ ଭୁଆ ବୁଲେଇବା ରାଜନୀତି। ଆଉ ସେମାନେ ଦେଖିଲେ ଏଥିରେ ଆମେ ସକ୍ସେସଫୁଲ୍, ଆମ ପାଖରେ ପଇସା ଅଛି, ମିଡ଼ିଆ ଅଛି, ଫ୍ରିଡ଼ମ୍ ଅଫ୍ ପ୍ରେସ୍। ଆମ ରାଙ୍କ କେତେ ଜାଣିଛୁ? 159। ମାନେ ଫ୍ରିଡ଼ମ୍ ନାହିଁ ଇଣ୍ଡିଆରେ। ଡେମୋକ୍ରାସି ରାଙ୍କ ଆମର, ଆମକୁ ଆଉ ସ୍ୟୁଡୋ ଡେମୋକ୍ରାସି ବୋଲି କହୁଛନ୍ତି, ଡେମୋକ୍ରାସିରେ ବି କାଉଣ୍ଟ ହେଉନି ଆଉ। ଏଇ ହେଲା ଇଣ୍ଡିଆର ଅବସ୍ଥା।
ତ ଆଜ୍ଞା, ଦେଖିବା, ପ୍ରଧାନମନ୍ତ୍ରୀ ଯେତେବେଳେ ଆମେରିକା ଗସ୍ତରେ ରହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ସହିତ ଦେଖା ହେଉଛି, ତ ସେଠୁ ଆସିଲା ପରେ ଲାଗୁଛି ତାଙ୍କ ଚିନ୍ତାଧାରା ବଦଳି ଯାଇଛି। ସେଥିପାଇଁ ଭାରତ ଦେଶରେ ବି ଚାହୁଁଛନ୍ତି ଗୋଟେ ଦେଶ ଗୋଟେ ନିର୍ବାଚନ କରିବା ପାଇଁ।
ନାଇଁ, ତାଙ୍କ ଅବଜେକ୍ଟିଭ ଗୋଟେ ଦେଶ ଗୋଟେ ନିର୍ବାଚନ ନାହିଁ, ଯେଉଁଟାକି ଇମ୍ପସିବୁଲ୍। ଯେତେ ପରମ୍ୟୁଟେସନ୍ କମ୍ବିନେସନ୍ କଲେ ଏଇଟା ତ ହେବନି। ଆଉ କ'ଣ ଗୋଟେ ରାଜ୍ୟରେ ସରକାର ଭାଙ୍ଗିଗଲା, ଆଉ କ'ଣ 5 ବର୍ଷ ଯାକ, 4 ବର୍ଷ ଯାକ ପ୍ରେସିଡେଣ୍ଟ ରୁଲ୍ ହେବ? ଇଏ କି କଥା? ୟାଙ୍କ ଅବଜେକ୍ଟିଭ ଅଲଗା। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିଦେଲା ପରେ ୱାନ୍ ପାର୍ଟି ହେଇଯିବ। ସେଇଆଡ଼େ ଇଣ୍ଡିଆକୁ ମୋଡ଼ୁଛନ୍ତି। ଏଇଥରକ ପୁରା ମୋଡ଼ି ଦେଇଥାନ୍ତେ, କିନ୍ତୁ ଇଣ୍ଡିଆ ଲୋକ କନସିୟସ୍ ହେଇଗଲେ। ଭୋଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନବୀନ ବାବୁ ବି କହିଲେଣି ଯେ ବାଲେଟ୍ ପେପର ହେଲେ ୱାନ୍ ଇଣ୍ଡିଆ ୱାନ୍ ନେସନକୁ ସପୋର୍ଟ କରିବେ।
ଏମିତିକି ଇଭିଏମ୍ ବି ଯିଏ ତିଆରି କରିଥିଲେ ଏଲନ୍ ମସ୍କ, ସିଏ ବି କହୁଛନ୍ତି ଯେ ଏଇଟା ମଣିଷକୃତ ଜିନିଷ, ଏଥିରେ
ଶୁଣ, ଭୋଟିଂ is a right. ମୋର ରାଇଟ୍, ତୋର ରାଇଟ୍, ସମସ୍ତିଙ୍କର ରାଇଟ୍। ଆଚ୍ଛା, ମୋ ରାଇଟ୍ର ପ୍ରୁଫ୍ ନାହିଁ ମୋ ପାଖରେ। ମୋର ହକ୍ ଏଇଟା, ସେ ହକ୍ର ମୋ ପାଖରେ ପ୍ରୁଫ୍ ନାହିଁ। ମୁଁ ଆଜିକା ଡେଟ୍ରେ କହିପାରିବି କି ମୁଁ କାହାକୁ ଭୋଟ ଦେଇଥିଲି? ମୋ ପାଖରେ ସେ ପ୍ରୁଫ୍ ନାହିଁ। ଆଉ ସେଇଟା କେଉଁଠୁ ଆସିବ? ପେପରରୁ ଆସିବ। ସେଇ ପ୍ରୁଫ୍ ପ୍ରୋଟେକ୍ଟେଡ୍ ଇଲେକ୍ସନ୍ ଦରକାର ଏଠି। ଆଜିକା ଡେଟ୍ରେ ତୁମେ କ'ଣ ସଫ୍ଟୱେର୍ ନା C++ software, ଆମେ ବି ପ୍ରୋଗ୍ରାମିଂ କରୁଥିଲୁ, କ'ଣ ଚେଞ୍ଜ କରିହେବନି? ଆରାମସେ ଚେଞ୍ଜ କରିହେବ, ରାଣ୍ଡମ୍ ନମ୍ବର ପକେଇକିରି, ମ୍ୟାଥମେଟିକ୍ ଫର୍ମୁଲା ପକେଇକିରି। ଯିଏ C++ programme ଶିଖିଛି, ସେ ଜାଣିଛି ଏଇ ଜିନିଷଟା ଚେଞ୍ଜ କରିହେବ ମେସିନ୍ ଲେବୁଲରେ। ତ କାହିଁକି ଆମେ ସେତେ ବାଟ ଯିବା କାହିଁକି? ମୁଁ ଯାହାକୁ ଭୋଟ ଦେଲି, ମୋତେ ଗୋଟେ ପ୍ରୁଫ୍ ଦିଅ। ତ ବ୍ୟାଲେଟ୍ ହେବାଟା ନିହାତି ଦରକାର। ନଟ୍ କି ଇଭିଏମ୍ କାମ କରୁନି, କିନ୍ତୁ ସେଇ ପ୍ରୁଫ୍ ଦରକାର ମୋତେ ଯେ ଭୋଟିଂଟା ଠିକ୍ରେ ଗଲା। ନହେଲେ ଆମର ହକ୍ର ଜିନିଷ ରହିଲାନି ଆମ ପାଖରେ।
ବର୍ତ୍ତମାନ ଏଇ ଯୋଉ ବାଲେଟ୍ ପେପରକୁ ନେଇକି ନବୀନ ପଟ୍ଟନାୟକ ବି କହିବା କଥା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ସପୋର୍ଟ ଆମେ ସେବେ ବି କରିବୁ ଯଦି ବାଲେଟ୍ ପେପର ହେଇଯାଏ। କ'ଣ ପାଇଁ?
କାହିଁ ହାରିଗଲା ପରେ ମନେ ପଡ଼ୁଛି ନାଇଁ? ଏଇ ଯେତକ ରୁଲ୍, ଯେତକ ଚୋରି ରୁଲ୍ କନଷ୍ଟିଟ୍ୟୁସନରେ, ଆମେ ଆଜିକା ଡେଟ୍ରେ 18% ଲେଖେ ଦେଉଛୁ ସବୁଥିରେ। ଏ କାହା ଯୋଗୁଁ? ଏଇ ବିଜେଡ଼ି ଯୋଗୁଁ। ବିଜେପି ତ ବିଲ୍ ଆଇଲା, ତାକୁ ମୋହର କିଏ ଲଗେଇଲା? ଏଇ ବିଜେଡ଼ି ଲୋକ ଲଗେଇଛନ୍ତି। ଆଉ ନିଜେ ହାରିଗଲା ପରେ ଭୁଆଁ ବୁଲେଇ ଦେଲେ ଶାହା ବାବୁ, ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ ପାଣ୍ଡିଆନ ସାଙ୍ଗରେ ଡିଲ୍ କରିକି। ସେତେବେଳେ ମନେ ପଡ଼ୁଛି, ନାଇଁ, अभी गलत हो रहा है ନା, this is wrong.
ବିଜେପିର କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଦାବି କରୁଛନ୍ତି ଯେ ନବୀନ ପଟ୍ଟନାୟକ ଭାରତ ରତ୍ନ ମିଳୁ ଏବଂ ନୀତିଶ କୁମାରଙ୍କୁ ମଧ୍ୟ ଭାରତ ରତ୍ନ ମିଳୁ। ତ ଗୋଟେ ବିଜୁ ବାବୁଙ୍କ ନାଁ ଚର୍ଚ୍ଚା ଆସୁଥିଲା, ପୁଣି ଏବେ ନବୀନ ପଟ୍ଟନାୟକ, ତାଙ୍କ ଭିତରୁ କିଏ ଯୋଗ୍ୟ ପାଇବା?
ବିଜୁ ବାବୁ ଥିଲେ ତ ଆଙ୍କୁ ବୋଧେ ଏମୁଣ୍ଡୁ ତଳୁ ନେଇ ଉପର ଯାଏଁ କାଠପଳିଆରେ ବାଡ଼େଇଥାନ୍ତେ ସମସ୍ତଙ୍କୁ।
मैं अभी निकल
ଇଏ ଯେଉଁ ପ୍ରକାର ଆଇଏଏସ୍ ଅଫିସରକୁ ପାୱାର ଦେଇଥିଲେ, ସେ ଠିକ୍ ଓଲଟା କାମ କରୁଥିଲେ କି ନାହିଁ?
नहीं, मैं निकलूंगा अभी।
ଗାମୁଛା ପକେଇ ଦେଇଛନ୍ତି ଆଇଏଏସ୍ ଅଫିସରଙ୍କର ତଣ୍ଟି ଉପରେ। ଏରେ, କି କଥା କହୁଛୁ ତୁ? ତୁ କାମ କରିବା କଥା, ଫାଇଲ୍ ଚଷୁନୁ। ଆଉ ବିଜୁ ପଟ୍ଟନାୟକ ଆଉ ଆଙ୍କୁ ମାନେ 1% ବି ୟାଙ୍କର ଇଏ ନାହିଁ ସେ ଇଏରେ, ସେଇ ଲେବୁଲରେ। ଆଉ ଖାଲି ଖଣିରେ ଯେଉଁ 3 ଲକ୍ଷ କୋଟି ଖାଇଛନ୍ତି, ଯଦି ସେତିକି ପଇସା ଫେରେଇଲ, ତାପରେ ଆମେ ତୁମକୁ ଭାରତ ରତ୍ନ ଦେବା। ହେଲା, ପଇସା ବି ଖାଇବ, ଭାରତ ରତ୍ନ ବି ନେବ। ବାଲିରୁ 18,000 କୋଟି ଲେଖେ ଖାଇଯିବ ବର୍ଷକୁ, କହିବ ନାଇଁ, ମୋତେ ଭାରତ ରତ୍ନ ଦିଅ। କ'ଣ ନବୀନ ବାବୁ ଜାଣିନାହାନ୍ତି ଏତେ କରପସନ୍ ଥିଲା ଓଡ଼ିଶାରେ? 30% ପିସି ଖାଉଥିଲେ ତାଙ୍କ ନେତାମାନେ। ନିଜକୁ ଲାଜ ଲାଗିବା କଥା କି ନାଇଁ ନାଇଁ, I am not eligible for Bharat Ratna. ତିନି ତିନିଟା ଜେନେରେସନ୍ ଖରାପ କରିଦେଲ, ଓଡ଼ିଶାକୁ ମାଗିଖିଆ କରିଦେଲ, ଟଙ୍କିକିଆ ଚାଉଳରେ ଲୋକ ଡିପେଣ୍ଡ ହେଇକିରି ରହୁଛନ୍ତି, କାମ କରୁନାହାନ୍ତି, ଅଳସୁଆ କରିଦେଲ। ଆଉ ତା ଉପରେ ବି ତମେ କହିବ ଆମେ ଭାରତ ରତ୍ନ ନେବୁ।
ତାହେଲେ ହରେକୃଷ୍ଣ ମହତାବ ଆଉ ବିଜୁ ପଟ୍ଟନାୟକ ସେମାନେ କୁଆଡ଼େ ବାଦ ପଡ଼ିଗଲେ। ବର୍ତ୍ତମାନ ନୀତିଶ କୁମାର ଆଉ ନବୀନ ତାଙ୍କ ଏନ୍ ସ୍କୋୟାରକୁ ନେଇକି ଚର୍ଚ୍ଚା।
ଆରେ, ଆଗ ଯେଉଁ ଲୋକ ମୋଷ୍ଟ ଡିଜର୍ଭିଂ is Manmohan Singh. ଏଇ ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟ କରିନଥିଲେ, ତମେ ଯେଉଁ ଟଙ୍କିକିଆ ଚାଉଳ ମିସୟୁଟିଲାଇଜ୍ କରିକି ନେତା ହେଲନି, ହେଇପାରିନଥାନ୍ତ। ହେ ଆକ୍ଟ କଲା ଲୋକ ଇଏ, ଇଣ୍ଡିଆକୁ ଟର୍ନ ଆରାଉଣ୍ଡ କରିବା ଲୋକ ଇଏ। ଇଏ କ'ଣ ଟର୍ନ ଆରାଉଣ୍ଡ କରିଛନ୍ତି? ଓଡ଼ିଶା ଯେଉଁଠି ଥିଲା ସେଇଠି, ସେଇ 15, 16, 17 ମ୍ୟାକ୍ସିମମ୍ ର୍ୟାଙ୍କ ଆମର। 17ଟା ଷ୍ଟେଟ୍ କମ୍ପେୟାର ହୁଏ, 17ଟା ଭିତରୁ ଆମେ ମ୍ୟାକ୍ସିମମ୍ ଜିନିଷରେ 15, 16। କ'ଣ ଟର୍ନ ଆରାଉଣ୍ଡ କରିছে ଓଡ଼ିଶାର? କରିଥିଲା ସେଇ ଲୋକ, ଇଣ୍ଡିଆକୁ ଟର୍ନ ଆରାଉଣ୍ଡ କରିଥିଲା। ଆରଟିଆଇ ନଥିଲେ ଆମେ କେହି ଏଠି ନଥାନ୍ତୁ। ଆରଟିଆଇ ଭୟ ଏବେ ବି ଅଛି। ଆଧାର କାର୍ଡ଼ ନଥିଲେ ଯେଉଁ ଆମେ ଟ୍ରାଞ୍ଜାକ୍ସନ୍ କରି ପକଉନୁ, ହେଇନଥାନ୍ତା। ଚନ୍ଦ୍ରୟାନରେ ଯାଇକି ଯେଉଁ ମୋଦି ମାଳ ପିନ୍ଧୁଛନ୍ତି, ତାକୁ କରିଥିଲା କିଏ? ସେଇ ମନମୋହନ ସିଂ। ଫାର୍ଷ୍ଟ ତାଙ୍କୁ ଦିଅ, ତାପରେ ଅଲଗା ଲୋକଙ୍କୁ କଥା ହେବା।